ଆଜି ଆମେ ଆମ୍ବ ଖଟା ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଆମ୍ବକୁ। ପ୍ରଥମେ ମୁଁ ଆମ୍ବକୁ ଭଲସେ ଧୋଇ ନେଇଥିଲି ଆଉ ତାର ଚୋପା ଲଗେଇକି ତାକୁ ମୁଁ ଏଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ 3ଟା ଶୁଖିଲା ଲଙ୍କାକୁ। ତ ଏଇଠି ଆମର ଫୁଟଣଟି ଫୁଟି ଯାଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା ଆମ୍ବକୁ। ଏଇଠି ମୁଁ ସବୁ ଆମ୍ବକୁ ଦେଇଦେଇଛି। ପ୍ରଥମେ ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେବା, ନଡ଼ିଆକୁ ଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ନେଇଥିଲି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁ ଜିନିଷକୁ ଭଲସେ ଏଠି ଆମେ ମିକ୍ସ କରିନେବା। ଏଇଠି ମୁଁ ଭୃସଙ୍ଗ ପତ୍ରକୁ ପରେ ଆଡ଼୍ କଲି। ଆପଣ ଚାହିଁଲେ ଯେଉଁ ସମୟରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଫୁଟାଉଛନ୍ତି, ସେଇ ସମୟରେ ମଧ୍ୟ ଆପଣ ସେଥିରେ ଭୃସଙ୍ଗ ପତ୍ରକୁ ପକେଇକି ଭାଜିପାରିବେ। ତ ଏସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଠି ଏଇଟାକୁ ଆମର ହାଇ ଫ୍ଲେମ୍ରେ ଭାଜିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ପାଣିକୁ। ଏଠି ଏତିକି ଆମ୍ବ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି କ୍ୱାଣ୍ଟିଟିର ପାଣିକୁ ଏଠି ମୁଁ ଦେଇଛି। ପାଖାପାଖି ଗୋଟେ ଗ୍ଲାସ୍ ପାଣିକୁ ଏଥିରେ ମୁଁ ଦେଇଛି। ଏବେ ଏଥିରେ ଆମେ ଚିନିକୁ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। 4ରୁ 5 ବଡ଼ ଚାମଚ ଏଥିରେ ମୁଁ ଚିନିକୁ ଦେଇଛି। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ଦେଉନି। ଏବେ ଏଥିରେ ମୁଁ ଦେଇଦେଉଛି ଭଜା ଜିରା ଆଉ ଭଜା ଲଙ୍କାକୁ ମୁଁ ଗୁଣ୍ଡ କରିକି ରଖିଥିଲି, ପାଖାପାଖି ଗୋଟେ ଚାମଚ, ତାକୁ ଏବେ ଏଥିରେ ମୁଁ ଦେଇଦେଲି। ଏଠି ମୁଁ ଚିନିକୁ ନେଇଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେବା ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟାକୁ ଏଠି ଆମର କଭର୍ କରିକି ଛାଡ଼ିବା ପାଖାପାଖି 10ରୁ 12 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ସବୁ ଆମ୍ବ ଗୁଡ଼ିକ ପୁରା ପରଫେକ୍ଟ ସିଝି ଯାଇଛି, ଦେଖନ୍ତୁ। ଲାଷ୍ଟରେ ଖାଲି ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରା ଲୋ କରିଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ତାପରେ ଆମର ଆମ୍ବ ଖଟା ହେଇକି ରେଡ଼ି। ଏଠି ମୁଁ ଆମ୍ବ ଖଟାକୁ ଟିକେ ଚିପଚିପା ଟାଇପ୍ର ରଖୁଛି। ଆପଣଙ୍କୁ ଯଦି ଟିକେ ଅଧିକ ପାଣି ଦରକାର, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣିକୁ ଗରମ କରିକି ମଧ୍ୟ ଦେଇପାରିବେ। ତ ଏଠି ଆମର ଆମ୍ବ ଖଟା ହେଇକି ରେଡ଼ି। ଆପଣ ଘରେ ଏଇଭଳିକା ପୁରାପୁରି ସିମ୍ପଲ୍ ଉପାୟରେ ଆମ୍ବ ଖଟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।